ଲଘୁଚାପ ବର୍ଷା ଧୋଇ ନେଇଛି ରାସ୍ତା, ଶୁଣୁନି ସ୍ଥାନୀୟ ପ୍ରଶାସନ, ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। ଏମିତି ଏକ ଦୃଶ୍ୟ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ପଞ୍ଚାୟତର ମୁରୁଡ଼ିକୁପା ଗାଁରେ ଦେଖିବାକୁ ମିଳିଛି। 5ରୁ 6 ଦିନ ହେଲାଣି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆରଡି ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, 5ରୁ 6 ଦିନ ହେଲାଣି ଲୋକମାନେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, କିନ୍ତୁ ସ୍ଥାନୀୟ ବିଭାଗୀୟ ବାବୁଙ୍କର କାହାରି ଏଠାରେ ଦେଖା ଦର୍ଶନ ମିଳୁନାହିଁ। ସମ୍ପୃକ୍ତ ଅଞ୍ଚଳର ଲୋକମାନେ ନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁଛନ୍ତି, ନା କୌଣସି ବ୍ୟକ୍ତିଗତ କାମରେ ଠିକ୍ ସେ ଯିବା ଆସିବା କରିପାରୁଛନ୍ତି। ତିତିଲି ବାତ୍ୟାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର କାହିଁକି ଏ ଅଣଦେଖା? କେବେ ପ୍ରଶାସନ ଶୁଣିବ ଏମାନଙ୍କ ଦୁଃଖ? ଏମିତି ଅନେକ ଆଶା ଆକାଂକ୍ଷାରେ ଏବେ ବି ରହିଛନ୍ତି ଲୋକେ।
ମୁଁ ବିଜୟ କୁମାର ସାହୁ, ଦାରିଙ୍ଗବାଡ଼ି। ମୁଁ ଦାରିଙ୍ଗବାଡ଼ିରୁ ରାଇକିଆ ଯାଉଥିଲି। ରାଇକିଆ ଯିବା ଭିତରେ ରାସ୍ତା ଏପରି ଖରାପ ହେଇକି ଅଛି ଯେ ମୁଁ ଯିବାଟା ବଡ଼ ମୁସ୍କିଲ ହେଉଛି। ଅଧେ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି, କିନ୍ତୁ ମୁଁ ବଡ଼ କଷ୍ଟରେ ଯିବା ପାଇଁ ଚେଷ୍ଟା କରୁଛି, ଅଥଚ ଯାଇପାରୁନାହିଁ। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ଦୁନିଆ ପଇସା ଦୁନିଆ ଦେଇ ଖର୍ଚ୍ଚ କରୁଛନ୍ତି, ଅଥଚ ମେଇନ୍ ରାସ୍ତା ରାଇକିଆରୁ ଦାରିଙ୍ଗବାଡ଼ି ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଜିକି 10-15 ବର୍ଷ ହେବ ଏପରି ହେଇକି ଅଛି। ଏ କଲଭର୍ଟଟି ଭାଙ୍ଗିକି ପ୍ରାୟ 5 ବର୍ଷ ହେଲାଣି। ମାଇନର କାମ କରିଦେଉଛନ୍ତି, ଉଡ଼ିକି ପଳାଉଛି, ପୁଣି ଆଉ ଥରେ ଏଟା ହେଉଛି, ଏମିତି ହେଉଛି, କିନ୍ତୁ ମେଜର କାମ ହେଇକରି ଗୋଟେ କିଛି ହେଇପାରୁନାହିଁ। ଆଉ ବିକାଶ ମାନେ ବିକାଶ କ'ଣ ହେବ? ବିକାଶର କଥା କୁଆଡ଼େ ଗଲା?
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.